Hello students, welcome to JK Tutorial 9777. ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଏ ସ୍ପେଶିଆଲ ସ୍କୁଲର SGP 1, 2, 3 ତାକୁ ଆମେ ସବୁ ସାରିଛନ୍ତି, ତାର କୋଶ୍ଚିନ୍ ଆନ୍ସର ଗୁଡ଼ିକ କରିଛନ୍ତି। ଏବେ ଆମେ ପୋଷ୍ଟ ରିଡ଼ିଂ ତାକୁ ପିଲାମାନେ ଦେଖ, ତାର କମ୍ପ୍ରିହେନସନ୍ ଆକ୍ଟିଭିଟିଜ ଗୁଡ଼ା ସବୁ ଦେଇଛି ଏଠି, ତାକୁ ଦେଖିବା। ଏଠି ଦେଲା ଏ ସ୍ପେଶିଆଲ ସ୍କୁଲ। ପିଲାମାନେ, ଏଇଟା ଦେଖ, ଗୋଟେ ହେଲ୍ପ ବକ୍ସ ଦେଇଛି ଏଠି। ଏ ସ୍ପେଶିଆଲ ସ୍କୁଲକୁ ଏମିତି ଗାର ଟାଣିକି କରିଛି। ପାରା ୱାନ୍ ମାନେ ପାରା ୱାନ୍, ପାରା ଟୁ, ମାନେ ପାରାଗ୍ରାଫ ୱାନ୍ରେ କ'ଣ ଦେଲା, ପାରାଗ୍ରାଫ ଟୁରେ, paragraph 3, paragraph 4, paragraph 5, paragraph 6 ଦେଇଦେଲା। ଏମିତି ଛଅଟି ପାରାଗ୍ରାଫ ଆମର ଅଛି କି ନାହିଁ? ତ ଏଠି ଆମର ହେଲ୍ପ ବକ୍ସରେ ଯୋଉ ଦେଇଛି, ତାକୁ ଆମେ ନେଇକି କୋଉଠି କୋଉଠି କୋଉ ପାରାଗ୍ରାଫରେ କଣ ଅଛି ଆମେ ତାକୁ ଦେଖିବା, ନାଇଁ କି? ଏଠି ହେଲ୍ପ ବକ୍ସରେ କଣ ଦେଲା? Learn how, Tamil Nadu, elephant in demand, special school Mudumalai, learn what, Karagudi, ଏମିତି ସବୁ ଦେଇଛି ନା ନାଇଁ? ତାକୁ ଆମେ ପାରାଗ୍ରାଫରେ କଣ ପିଲାମାନେ, ୱାନ୍ ନା ପାରାଗ୍ରାଫ ୱାନ୍ ଆମେ ପଢିକି ଆସିଛନ୍ତି ତାମିଲନାଡୁ ବିଷୟରେ, ନାଇଁ କି? ପାରାଗ୍ରାଫ ଟୁରେ କଣ? ପାରାଗ୍ରାଫ ୱାନ୍ରେ ତାମିଲନାଡୁ ବିଷୟରେ ଆମେ ପଢିଲେ, ଟୁରେ ମୁଦୁମଲାଇ ଆଉ କାରାଗୁଡି ବିଷୟରେ ଆମେ ଜାଣିଲେ। ପାରାଗ୍ରାଫ ଥ୍ରୀରେ କଣ? ପାରାଗ୍ରାଫ ଥ୍ରୀରେ ସ୍ପେଶିଆଲ ସ୍କୁଲ ବେସିକାଲି ଆମେ ପଢିଲେ, ନାଇଁ କି? ପାରାଗ୍ରାଫ ଫୋରରେ ଲର୍ନ what, କଣ ଆମେ ଶିଖିଲେ ବା ଜାଣିଲେ, ଶିକ୍ଷା କଣ ସବୁ ଗ୍ରହଣ କଲେ, କିଏ ଗ୍ରହଣ କଲା? ଏଠି ହାତୀ କିପରି କରିଥିଲା, ନାଇଁ କି? ପାରାଗ୍ରାଫ ଫାଇଭରେ ସେ କିପରି ଶିଖିଲା, କିଏ? ହାତୀ, ନାଇଁ କି? ଆଚ୍ଛା, ପାରାଗ୍ରାଫ ସିକ୍ସରେ ଏଠି ଦେଲା ଏଲିଫ୍ୟାଣ୍ଟ ଇନ୍ ଡିମାଣ୍ଡ। ଏଠି ଆମେ କାହିଁକି ଏଲିଫ୍ୟାଣ୍ଟର ଡିମାଣ୍ଡ ଏଠି ବା ଚାହିଦା ତାର ରହିଲା, ଆମେ ପଢିକି ଆସିଲେ। ବୁଝିହେଲା ଏଥର? ତାପରେ ଆମେ ନେକ୍ସଟକୁ ଯିବା। ପିଲାମାନେ ଦେଖ, ସେସନ ଫୋର ବିରେ ଦେଲା MCQs, choose the correct options and fill in the blanks. ଏଇ ଯୋଉ ଦେଇଛି ଡ୍ୟାସ୍ ପୂରଣ ଗୁଡ଼ିକ, ତାକୁ ଆମେ ପୂରଣ କରିବା, ନାଇଁ କି? ଆମେ ପଢିକି ଆସିଲେ, ଅପସନରେ ସବୁ ଏଗୁଡ଼ା କରିଦିଆହେଇଛି। ହଁ, ମୁଁ କରିଦେଇଛି ଅଲରେଡି। ତାକୁ ଆମେ ଏଠି ବସେଇବା। କଣ ଏଠି ଦେଲା? Question number 1, the special school at Karagudi is for dash. କଣ କିରେ? ଅପସନ ଦେଲା ଟାଇଗର୍ସ, ଏଲିଫ୍ୟାଣ୍ଟସ, ଲାୟନ୍ସ, ମଙ୍କିସ୍। ତ ଆମେ କଣ ପଢିକି ଆସିଲେ? ଏଲିଫ୍ୟାଣ୍ଟସ ବିଷୟରେ। ତ ଏଠି ଏଲିଫ୍ୟାଣ୍ଟ ବସେଇବା। The special school at Karagudi is for elephant. ଏଲିଫ୍ୟାଣ୍ଟଟା ହଉଛି କଣ? କାରାଗୁଡି ପାଇଁ ବା କାରାଗୁଡ଼ିରେ ଏଲିଫ୍ୟାଣ୍ଟ ମାନଙ୍କର ଗୋଟିଏ ସ୍କୁଲ ରହିଛି, ନାଇଁ କି? ତାପରେ ଦେଲା ଏଠି trainers teach the elephants using dash. ଏଠି ଦେଲା mango, orange, sugar cane, sweets. ଏଠି ଆମେ ବସେଇବା କଣ? ସୁଗାର କେନ୍, ନୁହେଁ କି? ଥ୍ରୀରେ ଦେଖ, when the trainer says dash, the elephants come out of water. ତା ଟ୍ରେନର କଣ କହିଲେ ସିଏ କଣ କରେ? ପାଣି ଭିତରୁ ଉପରକୁ ଉଠି ଆସେ, ନାଇଁ କି? ତାହେଲେ ଏଠି କଣ ବସେଇବା ଆମେ? ଏଠି କହିଲା ସାଲାମ, ହୋ ହୋ, ଜୋ ଜୋ, ବୋ ବୋ। କଣ ବସେଇବା ନା ଏଠି ଜୋ ଜୋ ବସେଇବା। When the trainer says "Jo Jo", the elephants come out of water. ବୁଝିଲା? ତାପରେ next, trained elephants cannot dash. ଏଠି କଣ ବସେଇବା ନା କ୍ଲାଇମ୍ବ ଟ୍ରିଜ୍। ଆମେ ବସେଇବା କ୍ଲାଇମ୍ବ ଟ୍ରିଜ୍। କ୍ଲାଇମ୍ବ ଟ୍ରିଜ୍ ମାନେ କଣ? ଉପରକୁ ଗଛକୁ ସିଏ ଚଢିପାରେ କି? ଆଚ୍ଛା, ଏଇଠି ଆମେ କ୍ଲାଇମ୍ବ ଟ୍ରିଜ୍ ବସେଇଦବା। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି ଦେଲା ପିଲାମାନେ ଦେଖ, ଥ୍ରୀରେ ଲିସନିଂ, ମନ ଦେଇକି ଆମେ ଶୁଣିବା। ଦେଲା, teacher will read aloud the last paragraph of the text slowly. Students listen and fill in the blanks. ବୁଝିପାରିଲ ନା? ତମକୁ ଟିଚର ବଡ ପାଟିରେ ଧୀରେ ଧୀରେ ପଢେଇବେ। ତାପରେ କଣ କରିବ ନା ଶିକ୍ଷାର୍ଥୀ ମାନେ ମନ ଦେଇ ସବୁ ଶୁଣିବ। ତାପରେ ଆମେ ସବୁ କଣ କରିବା?
ଶିକ୍ଷାର୍ଥୀମାନେ ନା ଫିଲ୍ ଇନ୍ the blanks, ଆକୁ ପୂରଣ କରିବା। କାହାକୁ? ଡ୍ୟାସ୍ ପୂରଣ ଗୁଡ଼ିକୁ ଆମେ ପୂରଣ କରିବା। ଆମେ ଏଇ ବିଷୟରେ ପଢିଛନ୍ତି, ଆମେ ବଢିଆ ଭାବରେ ବସେଇଦେବା, ନାଇଁ କି? ଏଠି ଦେଖ, ଆମେ ପଢିଛେ, ମୁଁ କରିଦେଇଛି ଡ୍ୟାସ୍ ପୂରଣ ଗୁଡ଼ିକୁ। The Karaikudi trained dash are in great demand. ତାହେଲେ କାହା ପାଇଁ ଏଇଟା ଡିମାଣ୍ଡ ହେଇଥିଲା ନା ଏଠି ବସେଇବା କଣ? Elephants. The dash people need them. କିଏ ତାକୁ ଚାହିଁଥିଲେ? କୋଉଠି ମାନେ ବେଶୀ କୋଉ ଲୋକମାନେ ତାର ଯୋଉ ଚାହିଁଥିଲେ ତାକୁ? ସର୍କସ ପିପୁଲ ମାନେ, ନାଇଁ କି? ତାକୁ ଚାହିଁଥିଲେ। ଏଠି ସର୍କସ ବସେଇବା। ଇନ୍ ଡ୍ୟାସ୍ ଶୋଜ୍, କୋଉଥିରେ, କୋଉ ଶୋରେ? Circus. The trained elephants dash. The trained elephants salute, ride dash and dance to dash. କଣ ଦେଲା? ରାଇଡ୍ କଣ ଏଠି ବସେଇବା? Bicycle and dance to music. Cycle ଚଲେଇବା ସହ ସେ କଣ କରୁଥିଲା ନା ମ୍ୟୁଜିକ ର ତାଳେ ତାଳେ ଡ୍ୟାନ୍ସ ମଧ୍ୟ କରୁଥିଲା। କିଏ ସେ? ହାତୀ କି ନାହିଁ? ସାଲ୍ୟୁଟ ମଧ୍ୟ ମାରିବା ଶିଖିଥିଲା। The cinema people need them. ଏଠି ପିପୁଲ ବସେଇବା। The cinema people need them to act in dash films. ନାଇଁ କିରେ ପିଲାମାନେ? ପିଲାମାନେ, ଏଠି ଦେଖ, ସେସନ 5, ଏଠି ସ୍ପିକିଂ ଦେଲା। Practice the following dialogues. ଆମେ ଏଇ ଯୋଉ ଡାଇଲଗ୍ସ ଗୁଡ଼ିକ ଦେଇଛି, ତାର ପ୍ରାକ୍ଟିସ କରିବା ପାଇଁ ସେ ଦେଇଛି, ନାଇଁ କିରେ? ବୁଝିପାରୁଛ ନା? ଡାଇଲଗ୍ସ ମାନେ କଣ? ସଂଳାପ। ସେଇ ସଂଳାପକୁ ଆମେ ଅଭ୍ୟାସ କରିକି ଷ୍ଟେପ ବାଇ ଷ୍ଟେପ ପଢିବା। ଏଟା ଖାଲି ପଢିବା ପାଇଁ ଦେଇଛି ତମକୁ, କେମିତି ତମେ ପ୍ରାକ୍ଟିସ କରିପାରୁଛ ନିଜେ, ମାନେ ରୋଲ କରିବା ପାଇଁ ଗୋଟେ ଭଲ ଜିନିଷଟେ ଦେଇଛି। ଆ ଦେହରେ କିଛି ବୁଝିବାକୁ ନାହିଁ କି ଆର କିଛି କୋଶ୍ଚିନ୍ ଆନ୍ସର ମଧ୍ୟ ନାହିଁ। ଅଛି କି ପିଲାମାନେ? ନାହିଁ ନା? ତେଣୁ ଏଠି ଦେଖ, ଏଠି ରୋଲ ପ୍ଲେ କରିବା ପାଇଁ ଦେଇଛି। Teacher versus student, student versus students, student versus students. ହଁ, ପିଲା ପିଲାମାନଙ୍କ ମଧ୍ୟରେ କରିପାରିବ, ଟିଚର ଆଉ ଷ୍ଟୁଡେଣ୍ଟ ମାନଙ୍କ ମଧ୍ୟରେ ବି କରିପାରିବ, ନାଇଁ କି ଏଇ ଜିନିଷଟାକୁ? ତାହେଲେ ଆମେ ଏଠି ଖାଲି ପଢିବା କି ନାହିଁ? ଦେଖ, ରମେଶ ଜି କହୁଛି କଣ ନା, "I am Rajesh. I am from Odisha." ମୁଁ ହଉଛି ରାଜେଶ। ମୁଁ କୋଉଠୁ ଆସିଲି? ମୁଁ ଓଡ଼ିଶାରୁ ଆସିଛି। ଏଠି ବାସୁଦେବନ, ତାମିଲନାଡୁରେ ଦେଖିବ ସବୁ ବଢିଆ ବଢିଆ ନାଁ ସବୁ ଅଛି, ନାଇଁ କି? ବାସୁଦେବନ। ତେଣୁ ସିଏ କହୁଛି କଣ ନା, "I am Vasudevan. I am from Tamil Nadu." ମୁଁ ହେଉଛି, ମୋର ନାମ ବାସୁଦେବନ, ମୁଁ ତାମିଲନାଡୁରୁ ଆସିଛି, ନାଇଁ କି? ଏମିତି ସବୁ ଆମେ ଡାଇଲଗ ଗୁଡ଼ିକ କହିବା। ଆଉ ତାପରେ ଦେଖ, ରମେଶ କହୁଛି, "Where in Tamil Nadu?" ତାମିଲନାଡୁର କେଉଁଠାରେ ବା କେଉଁଠାରୁ ଆସିଛ, ସେ ପଚାରୁଛି, ନାଇଁ କି? ବାସୁଦେବନ କହୁଛି, କାରାଗୁଡି। ଆମେ ପଢିଥିଲେ ନା ନାଇଁ ତାମିଲନାଡୁର କାରାଗୁଡି? ରମେଶ କହୁଛି, "Oh, Karaikudi. The name sounds popular." କଣ ପାଇଁ ପପୁଲାର ହେଇଛି? କାରାଗୁଡି ଯୋଉ ନାଁଟି, ତାର ସାଉଣ୍ଡ ପାଇଁ ପପୁଲାର ହେଇଛି, ସେ ନାଁ ପାଇଁ ହେଲା। ବାସୁଦେବନ, "Oh yes, it's famous for the elephant school." କାହିଁକି ଏଇଟା ପପୁଲାର ହେଇଛି ଜାଣିଛ ନା? ଫେମସ ହେଇଛି ସେଟା ହାତୀମାନଙ୍କର ବିଦ୍ୟାଳୟ ସେଠି ଥିବାରୁ ଏଇଟା ଫେମସ ହେଇଛି। ରମେଶ, "Have you ever visited the school?" ଏଠି ତମେ ଭିଜିଟ କରିବା ପାଇଁ ଯାଇଛ, କହୁଛି ବାସୁଦେବନ। ବାସୁଦେବନ କଣ କହୁଛି ନା, ମେନି ଏ ଟାଇମ୍, ବହୁତ ଥର ପାଇଁ ମୁଁ ଯାଇଛି। ବୁଝିପାରିଲ ନା? ରମେଶ, "What do the elephants learn?" ତାପରେ ବାସୁଦେବନ କହୁଛି, "They learn to salute, perform puja, ride bicycles and many more." Ramesh, "Do they get reward for good work?" Vasudevan, "Yes, when they do some things well, they are given sweet sugar cane or bananas." ବୁଝିପାରୁଛ ନା ପିଲାମାନେ? ଆମେ ପଢିକି ଆସିଛେ ଡାଇଲଗ ଗୁଡା, ଖାଲି କଥାବାର୍ତ୍ତା ଯୋଉ ସଂଳାପ ଗୁଡା ଖାଲି ଉଚ୍ଚାରଣ କରୁଛନ୍ତି ସେମାନେ, ହେଲା? କାହା କାହା ମଧ୍ୟରେ? ଷ୍ଟୁଡେଣ୍ଟ ଟିଚର, ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟସ ମଧ୍ୟରେ, ବୁଝିଲା? ରମେଶ, "And if they Fail to do something well. Vasudevan: In that case, they get no reward. That's the punishment. Ramesh: That is wonderful. Vasudevan: Sorry, my mother is calling me. Bye. Ramesh: Thanks. Bye. ଲାଷ୍ଟରେ କଣ କହୁଛି ବାସୁଦେବନ ନା, ସରି, ମୁଁ ଦୁଃଖିତ ଯେ ମୋ ମା ମତେ କଲ୍ କଲେଣି, ବାଏ କହିଛି ଲାଷ୍ଟରେ। ରମେଶ ମଧ୍ୟ ତାଙ୍କୁ କଣ କରିଛନ୍ତି ନା ବାଏ କହିଛନ୍ତି, thanks, bye, ଧନ୍ୟବାଦ ବା ବାଏ କହିଛନ୍ତି। କଥାବାର୍ତ୍ତା ସରିଲା। ତାପରେ ଆମେ ନେକ୍ସଟକୁ ଯିବା। ଏଠି ପିଲାମାନେ ଦେଖ, ଏଠି ଗୋଟେ ବଢିଆ ଜିନିଷ ଦେଇଛି। In English, there are some words with E E, double E, E A or O O, double O, I E in their spelling. We take long time to speak them out. Given below are some such words. Your teacher will say these words one after another. Repeat after him, her. Then add some more words to the list. ଏଇ ଯୋଉ ଲିଷ୍ଟ ଗୁଡ଼ିକ କରିଛି ପିଲାମାନେ, କେତୋଟି ଶବ୍ଦ ଦେଇଛି, ସେମାନଙ୍କ ବନାନରେ ଡବଲ ଇ, ଇ ଏ ଅର୍ କଣ ଦେଇଛି, ଓ ଓ, I E ଥାଏ, ନାଇଁ କି? ଆମେ ପଢିଛେ ବହୁତ ଜିନିଷ, ଏଠି ଦେଇଦେଇଛି, ଉଦାହରଣ ମାଧ୍ୟମରେ ସବୁ ଦେଇଛି। ଆମେ ସେଗୁଡ଼ିକୁ କହିଲା ବେଳେ ଅଧିକ ସମୟ ସବୁ ନେଇଥାନ୍ତି, ନାଇଁ କି? କେତେକ ଶବ୍ଦ ଏଠି ଦିଆହେଇଛି ତୁମକୁ, ଦିଆହେଇଛି କି ନାଇଁ? ଏ ଇ ରେ ଦିଆହେଇଛି, ଓ ରେ ଦିଆହେଇଛି, ଇ ଏ ରେ ଦିଆହେଇଛି, I I ରେ ଦିଆହେଇଛି। ସେମିତି ଆମେ ଏଠି ଡ୍ୟାସ୍ ପୂରଣ ଦେଇଥିଲା, ଆମେ କିଛି ମଧ୍ୟ ବସେଇବା, ନାଇଁ କି? ଅଧିକ ଶବ୍ଦ ଆମେ କିଛି କରିପାରିବା। ଏମିତି ବହୁତ ଗୁଡ଼ିଏ ଅଛି, ଆମେ ମଧ୍ୟ ତାକୁ କରିବା, ନାଇଁ କି? ଏଠି ଇ ରେ ଦେଇଛି ଦେଖ କଣ ନା green, G R E E N, green, N double E D, need, F double E T, feet ଦେଲା ନା ନାଇଁ? ଇ ଇ ରେ ଦେଇଛି ନା ନାଇଁ? ତ ଏଠି ଡ୍ୟାସ୍ ଦେଇଛି। ଏ ଡ୍ୟାସ୍ ରେ ଆମେ ସେମିତି କଣ ବସେଇବା ଅଧିକ ଶବ୍ଦ, ବୁଝିପାରୁଛ ନା? ଅଧିକ କିଛି ଶବ୍ଦ ନେଇକି ଆମେ କରିବା କଣ ନା K double E P, ମୁଁ ଏଠି ବସେଇଛି କିପ୍, ହଉଛି କି ନାଇଁ ପିଲାମାନେ? ସେମିତି ଆମେ ମଧ୍ୟ କିଛି ଆଉ ବସେଇ ପାରିବା। ଆଉ କଣ ଅଛି, କଣ ହେଇପାରିବ? ତମେ ଯେତେ ଶବ୍ଦ ଲେଖିବ ସେତେ ତମ ପାଇଁ ଭଲ, ବୁଝିପାରୁଛ ନା ପିଲାମାନେ? ସେମିତି କରିବ, ନାଇଁ କି? କଣ କଣ ଅଛି ସବୁ? ଆଚ୍ଛା, ସିପ୍ ହବ କି ନାହିଁ? S H double E P, sheep ହବ କି ନାହିଁ? ସେମିତି ଟିଥ୍ ହବ କି ନାହିଁ? ଏଠି ଯେମିତି ଦେଲା ଓ ଓ, ଓ ରେ କଣ ଅଛି ନା fool, F double O L, F double O D। ଏଠି ଦେଲା S C H double O L, school, fool, food, school। ସେମିତି ମୁଁ ଏଠି କରିଛି କଣ ନା S double O N, soon। ସେମିତି ଆଉ କଣ ହବ? ହବ କି ନାହିଁ? ଫୁଟ ମଧ୍ୟ ହେଇପାରିବ, F double O T, foot ବସେଇବା। ଆଉ କଣ ହବ? ମୁନ୍ ମଧ୍ୟ ହେଇପାରିବ, M double O N, moon ମଧ୍ୟ ହେଇପାରିବ। ସେମିତି ଏଠି ମଧ୍ୟ ଦେଲା କଣ ଇ ଏ ରେ। ଏଠି କଣ ଦେଖ, କେତେ ସୁନ୍ଦର ଅଛି, ଟିଚର। ଟିଚର କଣ ଅଛି? ଇ ଏ ଯୋଗ ହେଇଛି କି ନାହିଁ? ତ T E A C H E R, teacher ବସିଛି ଯେମିତି, ସେମିତି ଇଟ୍, ସିଟ୍। ସେମିତି ଆମେ ଗୋଟେ ଯୋଗ କରିବା କଣ? ଟି ହବ କି ନାହିଁ? ଟି ଇ ହଉଛି, ଟି ଇ ଏ, ଟି ହଉଛି ନା ନାହିଁ? ତାପରେ ଆମେ ସେମିତି ବସେଇବା clean, C L E A N, clean ବସେଇ ପାରିବା। ନେଟ୍ ମଧ୍ୟ ବସେଇ ପାରିବା। ଏମିତି ସବୁ ଯୋଗ କରିବା। ଆଉ ତମେ ଯେତେ ଅଧିକ କରିବ ସେତେ ତମ ପାଇଁ ଭଲ। ଏମିତି ଏଠି ଦେଲା I E, I ରେ ଦେଲା ସେମିତି କଣ? ପିସ୍, ବିଲିଭ, ରିଲିଫ। ସେମିତି I E ଯୋଗ ହେଇଛି ନା ନାଇଁ? ଏଇ ଦେଖ ପିଲାମାନେ, ଏଠି I E ହେଇ ଏଠି ଦେଲା, ଏଠି I E, ଏଠି I E ସବୁ ଦେଇଛି ନା ନାଇଁ? ପିସ୍, ବିଲିଫ, ରିଲିଫ ସବୁ ଦେଲା। ଏଠି ମୁଁ ଗୋଟେ ବସେଇଛି କଣ? Chief, C H I E F, chief ଏଇଟା ବସେଇଛି କି ନାଇଁ? ସେମିତି ତମେ ମଧ୍ୟ ବସେଇ ପାରିବ। ଗ୍ରିପ୍, ସେମିତି ଅନେକ ଶବ୍ଦ ଅଛି, ତାକୁ ଆଣିକି ତମେ ବସେଇବ, ନାଇଁ କି? ଏମିତି ଭାବରେ ସୁନ୍ଦର ଶବ୍ଦ ସବୁ ଆଣିକି ଯୋଗ କରିବ, ବସେଇବ, ଭଲ ଲାଗିବ। ତାପରେ ଆମେ ସେସନ 6 ଯିବା। ପିଲାମାନେ ଦେଖ, 5ରେ ଦେଇଛି ଭୋକାବୁଲାରୀ।
ଏଠି ସେମିତି ଦେଇଛି କଣ? Read paragraph 1 of the lesson and watch the following words. There is another word inside in each of them. The words are underlined. ଏଠି ଦେଲା ଷ୍ଟେଟ୍, ଫରେଷ୍ଟ, ମାଉଣ୍ଟେନ୍, କ୍ଲିୟର ଦେଲା। Read paragraph 3 and find words inside words in the list below. ଏଠି ସେମିତି ଦେଇଦେଇଛି ଉଦାହରଣ, ବୁଝିପାରୁଛ ନା? ଏଠି ଉଦାହରଣ ଦେଲା କଣ? ଟିଚ୍। ଟିଚ୍ ର ଉଦାହରଣ ସେମିତି ଦେଇଛି, କିଛି ଶବ୍ଦ ଦେଇଛି। ତ ଏଇ ଶବ୍ଦରୁ ଆମେ କିଛି କିଛି ବାହାର କରିକି ଗୋଟେ ଗୋଟେ ଶବ୍ଦ ଆମେ କରିପାରିବା। ଏଠି ଉଦାହରଣ ଦେଲା teach, TEACH, teach. ତା ଦେହରୁ ଆମେ କଣ କଲେ ନା ଟି ଆଉ ଇଚ୍ ଗୋଟେ ଉଦାହରଣ ସେ ଦେଇ ଦେଇଛି ଅଲରେଡି ଆମକୁ, ନାଇଁ କି? ଦେଇଛି କି ନାଇଁ? TEA ହେଇଗଲା। ଏଠି କଣ? ଏଇଠି ଦେଖ, ଗୋଟେ ହେଲା ଟି, ଇଚ୍, EACH, each. ଏଇଠୁ ଗୋଟେ ଆସିଲା ପରେ, ନାଇଁ କି? TEA ଗୋଟେ ହେଇଛି, ଇଚ୍ ଗୋଟେ ହେଇଛି, EACH। ସେମିତି ଦେଲା because. ବିକଜରେ ଆମେ ଯେତେଟା ଶବ୍ଦ ଆଣିପାରିବା, କଣ କଣ ହବ? ଏଠି ଦେଖ, ମୁଁ ଏଠି କରିଦେଇଛି BE ବି, ଏଠି ହେଲା କଜ୍, ଏଠି ହେଲା ୟୁଜ୍, ହଉଛି କି ନାହିଁ? BE, ଏଠି ହେଲା ଫେରେ କଣ ନା CAUSE, ଫେର ଖାଲି କଲେ ଆମେ ଆଉ ଗୋଟେ USE। ତ ବି ଏଠି ହେଲା କଜ୍, ଏଠି ହେଲା ୟୁଜ୍। ସେମିତି ଏଠି ଦେଲା ଚିଲଡ୍ରେନ୍। ଏଠି ଆମେ ପଢିବା କଣ? ତା ଦେହରୁ ଆଣିବା ଚାଇଲ୍ଡ, ଏଠି ଡ୍ରେନ୍, ଦିଟା ଶବ୍ଦ ହଉଛି କି ନାହିଁ? ସେମିତି ଦେୟାର ଦେଇଛି। ଦେୟାର ଏଠି ହେଲା କଣ? THE, ଏଠି ଗୋଟେ ହବ ଫେରେ କଣ ନା HERE, THE the, HERE here ପଢିବା। ସେମିତି ଏଟା ମଧ୍ୟ ଆମେ ସେଇଭଳିଆ କରିବା। ଏଠି ମୁଁ ଦିଟା କରିଦେଇଛି ଦେଖ। ଟ୍ରେନିଂ ରୁ ଗୋଟେ ଆମେ ଟ୍ରେନ୍, ଏଠି ହେଲା ଟ୍ରେନିଂ, ବୁଝିଲା? ତାପରେ ଏଠି ଦେଲା ଗୋଟେ ଅଣ୍ଡରଷ୍ଟାଣ୍ଡ। ଏଠି ଆମେ ତିନିଟା ଶବ୍ଦ ଆଣିଲେ କଣ ହବ ନା ଗୋଟେ ହେଲା ଅଣ୍ଡର, ଗୋଟେ ହେଲା ଷ୍ଟାଣ୍ଡ, ଗୋଟେ ହେଲା ଆଣ୍ଡ। ବୁଝି ହଉଛି କି ନାଇଁ ପିଲାମାନେ? ଏଠି ସୁଗାର କେନ୍ ଦେଲା, ଏଠି ଆମେ ଆଣିଲେ ସୁଗାର, ଏଠି ହେଲା କେନ୍। ବୁଝିପାରିଲ ଏଥର କ୍ଲିୟର ପୁରା? ପିଲାମାନେ, ସେସନ 7କୁ ଦେଖ। ଏଇଠି ଗୋଟେ ବଢିଆ ଜିନିଷ ଆହୁରି ଦେଇଛି ତୁମ ପାଇଁ, ବଢିଆ ପୁରା ମଜାଳିଆ କଥା। ଚେନ୍ ସିଷ୍ଟମ ଦେଇଛି, ହଁ, ବଢିଆ ଲାଗିବ। ଦେଖ, make word chain. Use the last letter of a word as the first letter of the next word. For example, ଏଠି ଏକ୍ଜାମ୍ପଲ ଆମକୁ ଅଲରେଡି ଦେଇ ଦେଇଛି, ଆମେ ସେମିତି ହିଁ କରିବା, ବଢିଆ ଲାଗିବ ନିଶ୍ଚିତ ଭାବରେ। ଏଠି ଦେଲା ସୁଗାର କେନ୍, ବର୍ଣ୍ଣନ କରିକି ଦେଖିବ ସୁଗାର କେନ୍ କେମିତି ହେଇଛି ନା SUGARCANE, sugar cane. ଆମେ ପିଲାମାନେ ବେଳେ ବେଳେ ସ୍କୁଲରେ ଆମକୁ ଟିଚର ମାନେ ଦିଅନ୍ତି ୱାର୍ଡ ସବୁ, କୋଉ ୱାର୍ଡରେ କଣ ସବୁ ଖେଳିବା ପାଇଁ ଗେମ୍ ଦେଇଥାନ୍ତି, ନାଇଁ କି? ଦେଇଥାନ୍ତି କି ନାଇଁ? ତ ଆମେ ସେମିତି କରନ୍ତି, ମଜା ଲାଗେ। ମୁଁ ମଧ୍ୟ କରିଥିଲି ଛୁଆବେଳେ, ତମରି ଭଳିଆ ହେଇଥିଲି ଯେତେବେଳେ, ତମେ ମଧ୍ୟ କରୁଥିବ। ତେଣୁ ଏଠି ଦେଖ, ସେଇଭଳିଆ ହେଇଛି chain system. Sugar cane, sugar cane ନା ଲାଷ୍ଟ ଅକ୍ଷର ଏଠି କଣ ଅଛି? ସେଇଠି କଣ କହୁଛି ନା ଗୋଟିଏ ଶବ୍ଦର ଶେଷ ଅକ୍ଷରକୁ କଣ କରିବ ନା ପରବର୍ତ୍ତୀ ଶବ୍ଦର ପ୍ରଥମ ଅକ୍ଷର ଭାବେ କଣ କରିବ ନା ବ୍ୟବହାର କରିବ। କିଏ କରିବ? ତମେ ମାନେ କରିବ, ବୁଝିଲା? ଏଠି ସୁଗାର କେନ୍ ଯୋଉ ଦେଲା, ଏଠି ଲାଷ୍ଟରେ ଅଛି କଣ ନା ଇ ଅଛି କି ନାଇଁ? ଏଠି ଦେଲା ଇଟ୍, ଇ ରେ ଫେର କଣ ବସିଲା ନା ଇଟ୍, EAT, ଇଟ୍। ସେମିତି ଟି ଆସିଲା ଲାଷ୍ଟ। ହଁ, ତାହେଲେ ଆମେ ଏଠି କଣ ବସେଇବା ଟି ରେ? ସେମିତି ଦେଇଦେଲା ଏଠି ଟାଇମ ଟେବୁଲ। ଫେର ଏଠି ଦେଇଛି କଣ ନା ଲାଷ୍ଟରେ ଇ ରହିଲା, ଏଲିଫ୍ୟାଣ୍ଟ। ଫେର ଏଠି ଲାଷ୍ଟରେ ଟି ରହିଲା, ଟ୍ରେନିଂ। ଫେର ଏଠି ଜି ରହିଲା, ଏଠି ଦେଇଦେଲା GOOD, good ଦେଇଛି ନା ନାଇଁ? ସେମିତି ଆମେ ଅଲଗା ସବୁ ଶବ୍ଦ ଯୋଉ ଦେଇଛି ଆମେ କରିବା। Add more words to complete the chain of three lines. ଏଠି ତିନୋଟି ଲାଇନ ଦେଇଛି, ତାକୁ ଆମେ କଣ କରିବା? ସମ୍ପୂର୍ଣ୍ଣ କରିବା ପାଇଁ ଅଧିକ ଶବ୍ଦ ଦେଇଛି, ବୁଝିପାରିଲ ନା ନାଇଁ? ଏ ତିନିଟା ଯୋଉ ଲାଇନ ଦେଲା, ତା ଦେହରେ ଆମେ ଅଧିକ ଶବ୍ଦ ସବୁ ଯୋଗ କରିବା, ସବୁ ଭଲ ଭଲ ମାନେ ସେ ଚେନ୍କୁ ଆଣିବା। ତ ଏଠି ଆମେ ଲାଷ୍ଟରେ କଣ ଛାଟିଲେ ନା GOOD, good. Good ଥିଲା କି ନାଇଁ? ଲାଷ୍ଟରେ କଣ ଥିଲା ନା ଡି ଥିଲା। ତେଣୁ ଏଠି ମୁଁ ଦେଖ, ମୁଁ କିଛି ବସେଇ ଦେଇଛି। ତମେ ଏଇପରି ଭାବରେ ଏକ୍ଜାକ୍ଟଲି ଆକୁ ନ କଲେ ମଧ୍ୟ ତମେ ଅଲଗା ଶବ୍ଦ ଆଣିକି ବସେଇ ପାରିବ। ବୁଝିପାରିଲ? ଏଠି ଦେଇଛି ଦେଖ, ଡଗ୍, DOG, dog ହେଲା କି ନାହିଁ? ଫେର ଏଠି ବସେଇଲି ଗୋଟ୍, ସେଇ ଜି ଆସିଲା। ଫେର ଟି ଆସିଲା, ଟିରେ ହେଲା ଟ୍ରେନ୍। ତାପରେ ଏନ୍ ଆସିଲା, ଏନ୍ ହେଲା ନାଇଟ୍। ତାପରେ ଫେର ଟି ଆସିଲା, ଫେର ହେବ ଟେନ୍। ଏମିତି ବିଭିନ୍ନ ପ୍ରକାର ସବୁ ଶବ୍ଦ ଅଛି, ତାକୁ ଆମେ ଆଣିକି ଏଇ ଚେନ୍ରେ ଯୋଗ କରିବା। ତାପରେ ଲାଷ୍ଟ ଏଠି କଣ ଥିଲା? ଏନ୍ ଥିଲା, ଏନ୍ ନିୟର। ଏଠି ରହିଲା ଆର୍, ଆର୍ ରୋଡ। ସେମିତି ଡି ରହିଲା ଡୋର, ଆର୍ ରହିଲା ରେନ୍, ଏନ୍ ରହିଲେ ନୁନ୍। ଫେର ଏନ୍ ଆସିଲା, ଫେର ନାଇନ୍। ଇ ଆସିଲା ଏଗ୍, ଫେର ଜି ଆସିଲା ଗଡ୍, ଡି ଆସିଲା ଡିଅର, ଆର୍ ହେଲା ରାଇଟ୍, ଟି ରେ ଟେମ୍ପୁଲ, ଇ ରେ ଏଇଟ୍, ଟି ରେ 10, ଏନ୍ ନ୍ୟୁ। ଡବ୍ଲ୍ୟୁ ଆସିଲା, ଡବ୍ଲ୍ୟୁ ରେ ହେଲା ୱାର୍ଡ, ତାପରେ ହେଲା ଡି, ଡି ରେ ହେଲା ଡ୍ୟାନ୍ସ, ଇ ରେ ହେଲା ଇୟର, ତାପରେ ଆର୍ ହେଲା ରୁଫ, ଏଫ ରେ ହେଲା ଫାୟାର, ତାପରେ ଇ ଆସିଲା, ଇ ରେ ହେଲା ଏଲିଫ୍ୟାଣ୍ଟ, ଟି ଆସିଲା, ଟି ରେ ହେଲା ଟିଚର, ଆର୍ ହେଲା ରେନବୋ। ମୁଁ ଏଠି ଏଣ୍ଡ କରିଦେଇଛି। ତମେ ଆହୁରି ମଧ୍ୟ ଯୋଗ କରିପାରିବ ସେ ଚେନ୍ଟିରେ, ନାଇଁ କିରେ ପିଲାମାନେ? ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି ପିଲାମାନେ ଦେଖ, ସିରେ, some words from your lesson are described below. Figures in brackets show paragraph number in the text. Find the words and write them in the blanks. ଏଠି ଦେଲା କଣ ନା ଯୋଉ ବିଷୟକୁ ଆମେ ପଢିକି ଆସିଲେ, ସେଥିରେ କଣ ହେଇଛି? କିଛି ବର୍ଣ୍ଣନା କରାହେଇଛି ଏଠି, ନାଇଁ କି? ଯୋଉ ବନ୍ଧନୀ ମଧ୍ୟରେ ଦେଖିଛ ନା, ଏଠି ସବୁ ଦେଇଛି 3, ଏଠି 3, ଏଠି 5, ଏଠି 4, ଏମିତି ସବୁ ଦେଇଛି। ତ ବନ୍ଧନୀ ମଧ୍ୟରେ ଯୋଉ ଅନୁଚ୍ଛେଦର କ୍ରମାଙ୍କ ସବୁ ସୂଚଉଥିବ, ତାକୁ ଆମେ ଏଇ ଯୋଉ ଦେଲା ତା ଦେହରୁ ଆମେ କଣ କରିବା ନା ଖୋଜିକି ସେଗୁଡ଼ିକୁ ଆଣିକି ଶୂନ୍ୟ ସ୍ଥାନରେ ପୂରଣ କରିବା। ଏଟା ମଧ୍ୟ ବଢିଆ କୋଶ୍ଚିନ୍ଟେ ହେଇଛି। ତାହେଲେ ଦେଖିବା କଣ ଏଠି କହୁଛି। ଏଠି ଦେଖ, "Students go there for the study." ଏଠି ପିଲାମାନେ କେଉଁଠିକି ପାଠ ପଢିବାକୁ ଯାଆନ୍ତି? କୋଉଠିକି ଯାଆନ୍ତି କିରେ? ଏଠି ଆମେ ବସେଇବା। ଦେଖ, ମୁଁ ବସେଇ ଦେଇଛି। କୋଉଠିକି ଯାଆନ୍ତି? ଏଠି ଅଛି ପାରାଗ୍ରାଫରେ ସ୍କୁଲ। ସ୍କୁଲ ହବ କି ନାହିଁ? କୋଉଠିକି ପିଲାମାନେ ଯାଆନ୍ତି ସବୁ ପାଠ ପଢିବା ପାଇଁ? ବିଦ୍ୟାଳୟକୁ ଯାଆନ୍ତି। ତେଣୁ ଏଠି ସ୍କୁଲ ଲେଖିବା। ତାପରେ ଦେଲା ଦେଖ, ଟିଚର ଅଫ ଏଲିଫ୍ୟାଣ୍ଟସ, ହାତୀମାନଙ୍କର ଶିକ୍ଷକ କିଏ? ଏଠି ଆମେ ଦେଖିଥିଲେ କଣ ପଢିକି ଆସିଛନ୍ତି ନା ଏଲିଫ୍ୟାଣ୍ଟ ଟ୍ରେନର, ହାତୀମାନଙ୍କର କଣ ତାଲିମଦାତା, ଟ୍ରେନର। ଏଠି ଡ୍ୟାସ୍ ପୂରଣ ଆମେ ବସେଇଦେଲେ। ତାପରେ ଦେଖ, "An elephant does it by raising its trunk." ହାତୀ ଯେତେବେଳେ ଶୁଣ୍ଢ ଉପରକୁ ଉଠାଏ, ବୁଝିପାରୁଛ ନା? ଟ୍ରଙ୍କ ମାନେ କଣ? TRUNK, trunk ମାନେ ଏଠି ଶୁଣ୍ଢ। ତେଣୁ ହାତୀ ଯେତେବେଳେ ତା ଶୁଣ୍ଢକୁ ମୁଣ୍ଡ ଉପରକୁ ଉଠାଏ, ମାହୁନ୍ତ ତାକୁ ଇଙ୍ଗିତ କରିଥାଏ, ଇଙ୍ଗିତ ଦେଇଥାଏ ବା ନିର୍ଦ୍ଦେଶ ଦେଇଥାଏ। କଣ କିରେ? ଏଠି ବସେଇବା କଣ ନା ସଲାମ। ସଲାମ କରିବା ନା ନାଇଁ? ତେଣୁ ସଲାମ। ତାପରେ ଆମେ ଆଉ ଗୋଟେ ଦେଖିବା। ତାପରେ ଦେଖ, ଏ ପ୍ଲେସ୍ ଅଫ ୱାର୍ସିପ, ଏଠି ଦେଲା 4। ଏଠି ମୁଁ ବସେଇଛି କଣ? ଟେମ୍ପୁଲ। ତାହେଲେ କଣ ନା ଗୋଟିଏ ସ୍ଥାନ ଯେଉଁଠି ପୂଜା କରାଯାଏ। ସେଠି କୋଉଠି ପୂଜା କରାଯିବ? କୋଉଠି ଅଲଗା ଜାଗାରେ ଆମେ କିଛି ପୂଜା କରିପାରିବା କି? ତାହେଲେ ଆମେ ଟେମ୍ପୁଲ ବସେଇବା, ନାଇଁ କି? ମନ୍ଦିରରେ ପୂଜା କରାଯାଏ ନା ନାଇଁ? ସେ ହଉଛି କୋଉଟା ନା ମନ୍ଦିର। ଯୋଉଠିକି ପୂଜା କରାଯାଏ, ସେଇ ଜାଗାକୁ ବା ସେଇ ସ୍ଥାନକୁ ଆମେ ଟେମ୍ପୁଲ କହିବା ବା ମନ୍ଦିର କହିବା। ତାପରେ ଦେଖ, a big animal with a trunk, ଏଠି ଦେଲା 4। ଏଠି କଣ ବସେଇବା?
ଏଲିଫ୍ୟାଣ୍ଟ। ଗୋଟିଏ ବଡ ପଶୁ କହୁଛି, a big animal with a trunk, ଗୋଟିଏ ବଡ ପଶୁ ଯାହାର ଗୋଟିଏ ଶୁଣ୍ଢ ଅଛି। ବୁଝିପାରିଲ ନା? କଣ କିରେ ହବ? ହାତୀ ହବ କି ନାହିଁ? ଏଲିଫ୍ୟାଣ୍ଟ। ତାପରେ ହେଲା, the children are sometimes good and sometimes like this. ଏଠି ଦେଲା ପାରାଗ୍ରାଫ 3। ଏଠି କଣ ବସିବ? ବୁଝିପାରୁଛ ନା? ପିଲାମାନେ ବେଳେ ବେଳେ କଣ ହେଇଥାନ୍ତି? ପିଲାମାନେ ବେଳେ ବେଳେ ଭଲ, ବେଳେ ବେଳେ ଦୁଷ୍ଟ ହେଇଥାନ୍ତି କି ନାହିଁ? ତେଣୁ ଏଠି ଦେଲା କଣ? Children are sometimes good, ବେଳେ ବେଳେ ଭଲ ହେଇଥାନ୍ତି, ଆଣ୍ଡ ସମଟାଇମ୍ସ ଲାଇକ୍ this, କଣ ହେଇଥାନ୍ତି? ନଟି ହେଇଥାନ୍ତି। ନଟି ମାନେ କଣ? ଚଗଲା ବା ଦୁଷ୍ଟ। ତାପରେ ଦେଲା, a large area covered with trees. ଏଠି ପାରାଗ୍ରାଫ 1 ଦେଇଛି। ଏଠି କଣ ନା ଗୋଟିଏ ବିରାଟ ବଡ ଅଞ୍ଚଳ, ଲାର୍ଜ ଏରିଆ, ବଡ ଅଞ୍ଚଳ, ଘନ ଅଞ୍ଚଳ ବି କହିପାରିବ, ଯେଉଁଠି ବହୁତ ବଡ ଗଛ ସବୁ ଥାଏ, ତାକୁ କଣ କହନ୍ତି କିରେ? ଏଠି ବସେଇବା ଆମେ ଫରେଷ୍ଟ, ନାଇଁ କି? ଜଙ୍ଗଲ। ଫରେଷ୍ଟ ମାନେ କଣ? ଜଙ୍ଗଲରେ ବଡ ବଡ ଗଛ ଅଛି ନା ନାଇଁ? ଦେଖିଛ କି ନାଇଁ? ସେଟାକୁ ବଡ ଅଞ୍ଚଳ ବିଶିଷ୍ଟ, ସେଠି ବହୁତ ଘଞ୍ଚ କଣ ସବୁ ବଡ ବଡ ଗଛ ଥାଏ, ତେଣୁ ତାକୁ ଫରେଷ୍ଟ କୁହାଯିବ। ୱାର୍କ ସିଡ୍ୟୁଲ ଏଠି ଦେଲା ପାରାଗ୍ରାଫ 3। ୱାର୍କ ସିଡ୍ୟୁଲ ମାନେ କଣ ନା ସମୟ ଅନୁସାରେ କାର୍ଯ୍ୟ କରିବା, ଯାହାକୁ ଆମେ କଣ କହିବା? ଟାଇମ ଟେବୁଲ ବସେଇବା କି ନାହିଁ? ଏଠି ପାରାଗ୍ରାଫ 3ରେ ଅଛି ଟାଇମ ଟେବୁଲ, ସମୟ ନିର୍ଘଣ୍ଟ ବୋଲି ଆମେ କହିବା। ତାପରେ ଦେଲା ତାହେଲେ a tall plant with sweet stem, ବୁଝିଲା? Sweet stem, a tall plant with sweet stem ମାନେ ସୁଗାର କେନ୍ ଏଠି ବସେଇଦେବା। ବୁଝିଲା? ଏଥର କ୍ଲିୟର? ସବୁ ପଢିବ ମନ ଦେଇକି, ତାକୁ ଲେଖିବ, ବୁଝିବ, ତାହେଲେ ଯାଇକି ତମ ପାଇଁ ସୁବିଧା ହବ। ଆଉ କିଛି କୋଶ୍ଚିନ୍ ବାକି ରହିଲା, ଆମେ ନେକ୍ସଟ ଭିଡିଓରେ ତାକୁ କରିବା। ଆଜି ପାଇଁ ଭିଡିଓଟି ପିଲାମାନେ ତୁମକୁ କିପରି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଯେଉଁମାନେ ନୂଆ ଅଛନ୍ତି ଭିଡିଓରେ, ସେମାନେ ସବସ୍କ୍ରାଇବ କରିବା ପାଇଁ ଭୁଲିବନି। ପାଖରେ ଥିବା ବେଲ୍ ଆଇକନଟିକୁ ପୁଶ୍ କରିବ, ତା ଦ୍ୱାରା ତୁମେ ପରବର୍ତ୍ତୀ ଭିଡିଓର ନୋଟିଫିକେସନ ସବୁ ପାଇପାରିବ। ଆଜି ପାଇଁ ରହୁଛି ପିଲାମାନେ, ଜୟ ଜଗନ୍ନାଥ।